ଠାକୁରମୁଣ୍ଡା ବ୍ଲକରେ ନିଯୁକ୍ତି ମେଳା ଅନୁଷ୍ଠିତ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପରିସରରେ 29 ତାରିଖ ସୋମବାର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ନିଯୁକ୍ତି ମେଳାରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମେଳାକୁ ଉଦ୍ଘାଟନ କରି ଆତ୍ମନିଯୁକ୍ତି ବର୍ତ୍ତମାନ ସମୟରେ ଆହ୍ୱାନ ବୋଲି ପ୍ରକାଶ କରିଥିଲେ। ନିଜ ରୁଚି ମୁତାବକ କୌଶଳ ଶିଖିଲେ ନିଯୁକ୍ତି ମିଳିବା ସହ ବେକାରୀ ହଟିବ ଏବଂ ଯୁବଶକ୍ତି ଏ ଦେଶର ମେରୁଦଣ୍ଡ, ସେମାନେ ନିଯୁକ୍ତି ଓ ଆତ୍ମନିଯୁକ୍ତି ପାଇଲେ ରାଜ୍ୟ ଓ ଦେଶର ବିକାଶ ହେବ ବୋଲି ମତ ରଖିଥିଲେ। ମିଶନ ଶକ୍ତି ଏହାକୁ ପ୍ରାଧାନ୍ୟ ଦେଇ ଆସିଛି ବୋଲି ମନ୍ତ୍ରୀ କହିଥିଲେ। ଠାକୁରମୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସଭାରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ ପ୍ରମୁଖ ଯୋଗ ଦେଇ ନିଯୁକ୍ତି ମେଳା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଏପିଓ ଧ୍ୟାନଚନ୍ଦ୍ର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନିୟମ, କଟନ ବ୍ଲୁଜୁମ୍ ପ୍ରାଇଭେଟ ଲିମିଟେଡ୍, ଏଡୁଜବ୍ ଏବଂ ଏସ୍ଏମ୍ଓ ଆଦି ଚାରିଟି ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇ ଆଶାୟୀଙ୍କ ପଞ୍ଜୀକରଣ କରିଥିବା ବେଳେ ଏହି ନିଯୁକ୍ତି ମେଳାରେ ଶତାଧିକ ଆଶାୟୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ଏଇ ଯୋଉ ମେଳା ହଉଛି, ଯିଏ ଯେତିକି ବି ପାଠ ପଢିଥାଉ ନା କାହିଁକି, ଆଜି କିଛି ପଇସା ରୋଜଗାର କରିବା, ଘର ଚଳିବ, ତା ସହିତ ନିଜେ ଚଳିବା। ତ ଏଇ ଯୋଉ ନିଯୁକ୍ତି ମେଳା ସବୁ ହୁଏ, ସେଠି ବିଭିନ୍ନ କମ୍ପାନୀର ଲୋକମାନେ ଆସନ୍ତି, ବିଭିନ୍ନ କମ୍ପାନୀ ଓନର ମାନେ ତାଙ୍କର ଲୋକ
ଦେଇଛନ୍ତି। ସେଥିରେ ଆମେ ସମସ୍ତେ ଯେତିକି ସବୁ ଥିବା ଗାଁ ଗହଳି।